ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ତାରାତାରିଣୀ, ଯାହା ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ନିକଟରେ ଅବସ୍ଥିତ। ଏବଂ ଆଜି ହେଉଛି ଚୈତ୍ର ମାସ ପ୍ରଥମ ପାଳି ମଙ୍ଗଳବାର, ଯାହା ମାଆଙ୍କର ପ୍ରସିଦ୍ଧ ପର୍ବ ଅର୍ଥାତ୍ ପ୍ରସିଦ୍ଧ ଯାତ୍ରା। ତେବେ ଆଜି ଦେଖୁଥିବେ କିଭଳି ଭାବରେ ମାଆଙ୍କର ଯାତ୍ରା ଉତ୍ସବ ଚାଲିଛି ଏବଂ ଏହି ଉତ୍ସବ ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଆଗମନ ଘଟିଛି ଏବଂ ଭକ୍ତଙ୍କ ସୁଅ ମଧ୍ୟ ଛୁଟୁଛି। ଯେହେତୁ ଭକ୍ତଙ୍କର ମାଆଙ୍କ ପ୍ରତି ବିଶ୍ୱାସ ବଢ଼ିଛି, ଭକ୍ତଙ୍କ ଭିଡ଼ ଲାଗିଛି, ଭକ୍ତଙ୍କ ସୁଅ ଛୁଟୁଛି, ଭକ୍ତଙ୍କ ପ୍ରତି ମାଆଙ୍କର ବିଶ୍ୱାସ ବଢ଼ିଛି, ଭକ୍ତଙ୍କର ଭିଡ଼ ଲାଗିଛି ଏବଂ ଭକ୍ତଙ୍କର ସୁଅ ମଧ୍ୟ ଛୁଟିବାରେ ଲାଗିଛି। ତେବେ ବର୍ତ୍ତମାନ ଯେହେତୁ ମାଆଙ୍କର ପହଡ଼ ସମୟ ଥିଲା ଏବଂ ବର୍ତ୍ତମାନ ପହଡ଼ ପରେ ମନ୍ଦିର ଖୋଲିଛି ଏବଂ ଭକ୍ତମାନେ ମଧ୍ୟ ଦେଖନ୍ତୁ କିଭଳି ଭାବରେ ମାନେ ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି। କହିବାକୁ ଗଲେ ଏକ ପ୍ରକାର ଶୃଙ୍ଖଳାରେ ମଧ୍ୟ ଅଛନ୍ତି। ଭିଡ଼ ଜମିଛି ସତ, କିନ୍ତୁ ଶୃଙ୍ଖଳା ଭିତରେ ମଧ୍ୟ ସେମାନେ ଅଛନ୍ତି। ଶୃଙ୍ଖଳା ଦେଇ ମଧ୍ୟ ସେମାନେ ମାଆଙ୍କୁ ଦର୍ଶନ ପାଇଁ ଯାଉଛନ୍ତି। ତେବେ ମାଆଙ୍କର ପାଦ ଦେଶରୁ ଶିଖର ପର୍ଯ୍ୟନ୍ତ, କହିବାକୁ ଗଲେ ମାଟିଠୁ ଆକାଶ ପର୍ଯ୍ୟନ୍ତ ଏକ ପ୍ରକାର ଆଧ୍ୟାତ୍ମିକମୟ ହୋଇଯାଇଛି ଏବଂ ସମସ୍ତଙ୍କ ମନ ଭିତରେ ଏକ ପ୍ରକାର ଭକ୍ତି ଭାବନା ଜାତ ହୋଇଛି। ସମସ୍ତେ ଏକ ପ୍ରକାର ଏକାଠିରେ ଏଠାରେ ଏକତ୍ରିତ ହୋଇଛନ୍ତି ଏବଂ ଭାଇଚାରାର ଭାବ ମଧ୍ୟ ଏଠି ଦେଖିବାକୁ ମିଳୁଛି।
ମଙ୍ଗଳବାର ଅପେକ୍ଷା ପ୍ରଥମ ମଙ୍ଗଳବାରରେ ସ୍ୱତନ୍ତ୍ରତା ରହେ। ଠାକୁରାଣୀଙ୍କର ଆଜି ମହାକାଳୀ ବେଶ ହେଇଛନ୍ତି। ଆଉ ଯେତେବେଳେ କି ମନ୍ଦିର ଦ୍ୱାର ଖୋଲିଲା, ମଙ୍ଗଳ ଆଳତୀ ହେଇକି ରାତି 2ଟାରୁ କବାଟ ଖୋଲି ନୀତି ଆରମ୍ଭ ହେଲା। ତାପରେ ଆମର ଇଏ ହେଲା ମାର୍ଜନା ଆରତିକ ଅବକାଶ ସରିଲା ପରେ ଠାକୁରାଣୀଙ୍କର ଘଟ ପରିକ୍ରମା ଗୋଟେ ଅଛି। ପ୍ରତ୍ୟେକ ବର୍ଷ ପ୍ରଥମ ମଙ୍ଗଳବାର ସେଇଟା ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଘଟ ପରିକ୍ରମା। ଘଟ ପରିକ୍ରମା ପରେ ଯାତ୍ରୀ ଦର୍ଶନ।
ଆଚ୍ଛା, ଭକ୍ତଙ୍କ ନିମନ୍ତେ ମାଆଙ୍କ ଦ୍ୱାରା କେତେବେଳେ ଖୋଲାଗଲା?
ସେ 4 ଘଣ୍ଟାକୁ ଖୋଲା ହେଲା।
ଆଚ୍ଛା, ବର୍ତ୍ତମାନ ପହଡ଼ ସମୟ, ପହଡ଼ ଆଜି ପହଡ଼ ହବ?
ଆଜି ପହୁଡ଼ ହେବେନି, ଠିଆ ପହୁଡ଼। ଠାକୁରାଣୀଙ୍କର ଭୋଗ ସରିଲେ ଗୋଟେ 2 ମିନିଟ୍ 3 ମିନିଟ୍ ପାଇଁ ବୋଲି ମନ୍ଦିର ବନ୍ଦ ରହିବ। ତାପରେ ପୁଣି ସାଙ୍ଗେ ସାଙ୍ଗେ ଖୋଲିବ।
ଯାତ୍ରା କେତେବେଳେ ଆଜି ସମାପ୍ତ ହେବ?
ଆଜି ଯାତ୍ରା ସମାପ୍ତ ହେବ ରାତ୍ର 9ଟାରେ।
ଭକ୍ତଙ୍କ ପାଇଁ କ'ଣ କେମିତି ବ୍ୟବସ୍ଥା କରାଯାଇଛି?
ଭକ୍ତ ପାଇଁ ଏ ବର୍ଷ ସବୁ ପ୍ରକାର ବ୍ୟବସ୍ଥା ଭଲ ସୁବନ୍ଦୋବସ୍ତ କରିଛନ୍ତି ସରକାର। ଆଉ ସ୍ୱତନ୍ତ୍ର ଦର୍ଶନ ନଥିଲା, ଆଗ ଥିଲା, କିନ୍ତୁ ମଝିରେ 3-4 ବର୍ଷ ହେଲା ବନ୍ଦ କରାଯାଇଥିଲା। ତାପରେ ଯେତେବେଳେ ଲୋକ ବହୁତ ଅସୁବିଧା ହେଲେ, ଏବେ ସ୍ୱତନ୍ତ୍ର ଦର୍ଶନ ଗୋଟେ କରିଛନ୍ତି। ସ୍ୱତନ୍ତ୍ର ଦର୍ଶନ ହେଇକି ଯାହାଫଳରେ କି କମ୍ ସମୟ ଭିତରେ ଲୋକ ଦର୍ଶନ କରି ବାହାରି ପାରିବେ।
ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ରହିଛି କି?
ହଁ, ପ୍ରସାଦ ସେବନର ବ୍ୟବସ୍ଥା ଅଛି। ତଳେ ବି ଅଛି, ଉପରେ ଏବେ ଯେଉଁ ରାଜଭୋଗଟା ବାହାରିବ ସେଇଟା ଯାତ୍ରୀଙ୍କୁ ମଧ୍ୟ ଦିଆହେଉଛି।
କ'ଣ କହିବେ?
ଆସିଥିଲୁ ବ୍ରହ୍ମପୁରରୁ। ଝିଅର ମାନସିକ ପୁରା ହେଇଛି ତ ମାଆଙ୍କ ପୀଠରେ ଝିଅର ମୁଣ୍ଡନ କରିବା ପାଇଁ ଆସିଥିଲୁ ଆମେ।
କେତେବେଳେ ଆସିଲେ କ'ଣ?
ସକାଳ 8ଟାରେ ଆସିଲୁ। ଆସିକି ଝିଅର ମୁଣ୍ଡନ କରାହେଲା।
ମାଆଙ୍କୁ ଦର୍ଶନ କଲେଣି?
ନାଇଁ, ଯାଉଛୁ ଏବେ ଦର୍ଶନ କରିବା ପାଇଁ।
ତାପରେ କ'ଣ କରିବେ?
ତାପରେ ଦର୍ଶନ କରିକି ଆସିକି ଯାହା ରୋଷେଇ କରିକି ଖାଇକି ଯିବୁ।
ମନସ୍କାମନା ପୂର୍ଣ୍ଣ ହେଇଛି?
ହଁ, ହେଇଗଲାଣି। ହଁ, ଏବେ ଦର୍ଶନ କରିକି ଏବେ କରିକି ଆସିଲୁ।
ଇନ୍ଦ୍ର କୁମାର ସାହୁ, କଞ୍ଚୁରରୁ ଆସିଛି। ମାଆଙ୍କର ପ୍ରଥମ ପାଳି ତାରାତାରିଣୀ। ସକାଳ ବେଳା ଗଲୁ। ପିଲାର ମନସ୍କାମନା ଯେହେତୁ ମୋର ମୋ ଝିଅର ମୁଣ୍ଡନ କାର୍ଯ୍ୟକ୍ରମ ସରେଇକିରି ମାଆଙ୍କରୁ ଯାଇକିରି ଦର୍ଶନ ସାରି ଆସିଲୁ।
आद्य शक्ति सारा आज कंप्लीट कर लिया और ऐसे 40 शक्तिपीठ हम लोग देख लिए होंगे, सारे ज्योतिर्लिंग दर्शन कर लिए। ये घूमते घूमते हमें एहसास हुआ कि मंदिर घूमने से ही कुछ नहीं होता है। जितना आप एक कमल के फूल की तरह अपने पत्तों को धीरे धीरे साफ करेंगे, दिल को साफ करेंगे, लोगों के प्रति व्यवहार अच्छा रखेंगे। भगवान हमें कुछ ये नहीं करके भेजता है कि तुम इतने बड़े हो, राजा हो या रंक हो, सबके भगवान एक ही हैं। लेकिन हमें सबसे प्यार, सहिष्णुता, यही सब सीखना चाहिए। मंदिर जाके जो इतने हज़ार लोग आते हैं, लाखों लोग आते हैं, उनका जो यहाँ पर एक अंश रह जाता है।
अभी मैं जगन्नाथ जी के दर्शन के लिए आया था, जगन्नाथ जी के, तो वहाँ जाके मुझे माँ की शक्तिपीठ के बारे में पता लगा, माता तारातारिणी के बारे में। तो इतनी उत्सुकता हुई कि मैं यहाँ चिल्का लेक जब आया तो फिर मैंने एक ड्राइवर किया, ड्राइवर के द्वारा यहाँ गाड़ी के द्वारा मैं यहाँ पहुँचा और मैंने देखा माँ तारातारिणी के बारे में। पहले मुझे पूरा आभास नहीं था, 51 शक्तिपीठों में एक माँ तारातारिणी का भी शक्तिपीठ है और बहुत ही सुंदर भव्य यहाँ पे प्रकृति का नज़ारा है। जब पहुँचे यहाँ पे तो माँ शक्ति का यहाँ अनुभव होता है और इतना सुंदर यहाँ लगा और सुंदर व्यवस्था भी है यहाँ पे। और ये जो महीना है, इतना आप इसमें भीड़ देख रहे हो कि माँ की जो है रथ वो माँ की यात्रा का महीना है। ये चैत्र मास में माँ की जो सब लोग जो आते हैं, बच्चे, छोटे छोटे बच्चे यहाँ मुंडन कराने आते हैं। माँ यहाँ पे सारी उनकी मनोकामना पूर्ण करती है। तो ये और जो मेरा जो उद्देश्य है, माँ की सिर्फ भक्ति प्राप्त करना है मेरा उद्देश्य है। बाकी भगवान ने सबको दे रखा, माँ की सब अपूर्ण कृपा हमारे ऊपर है।
ଯେହେତୁ ଅଣ୍ଟାରେ ବେଲ୍ଟ ପିନ୍ଧିଛନ୍ତି, ଚାଲି ବି ଭଲ କି
ହଁ। ହଁ, ଗୋଡ଼ରେ ବେଲ୍ଟ, ଅଣ୍ଟାରେ ବେଲ୍ଟ ନେଇକି ହେଲେ ମାଆଙ୍କୁ ଦର୍ଶନ କରିବି ବୋଲି ଇଚ୍ଛାରେ ଆସିଯାଇଛି। ଚାଲିବାକୁ ବହୁତ କଷ୍ଟ ହେଉଛି।
ମାଙ୍କ ନିକଟକୁ ଆସିଛନ୍ତି, କେମିତି ଲାଗୁଛି?
ଭାରି ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ମାଆଙ୍କ ଦର୍ଶନ ଟିକେ ମିଳିବ, ମନରେ ବହୁତ ଖୁସି।
ଏତେ ବାଟ ଆସିଲେ, ଉପରକୁ ଉଠିଲେ, କେମିତି କ'ଣ?
ଏଇ ତ ରୋପରୁ ଏଇଠିକି ଆସିଲେ ସହଜ ହେଲା, କିନ୍ତୁ ଯେଉଁ ବାଟଟା ଆସିଲୁ ଆମେ ଗାଡ଼ିରୁ ଓହ୍ଲେଇକି ଏପର୍ଯ୍ୟନ୍ତ ଚାଲିବାକୁ ଭାରି କଷ୍ଟ।
ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା ହେଇଛି ଆପଣମାନଙ୍କ ପାଇଁ?
ନାଇଁ, କିଛି ବ୍ୟବସ୍ଥା ନାହିଁ। ଟିକେ ବ୍ୟବସ୍ଥା କରିବା ଦରକାର ଟିକେ। ଯେଉଁମାନେ ଅଣ୍ଟା ଗୋଡ଼ ବଥା ଲୋକ ଟିକେ ତାଙ୍କ ପାଇଁ ବ୍ୟବସ୍ଥା ରଖିବା ଦରକାର ଟିକେ। ଚାଲି ପାରୁନାହାନ୍ତି ଏତେ ବାଟ।
ଆଜ୍ଞା, ମୁଁ ରାକେଶ ମହାପାତ୍ର, ଆମେ ଖଡ଼ଗପୁର ୱେଷ୍ଟବେଙ୍ଗଲରୁ ଆସିଛୁ।
ଆଚ୍ଛା, କିଏ ମା?
ଇଏ ମୋ ମା।
ଆଚ୍ଛା, ମାଙ୍କୁ କେମିତି କ'ଣ ଏଇଠିକି ଆଣିଲେ, ଯେହେତୁ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ଅଣ୍ଟା ପେନ୍ ହେଉଛି କହୁଥିଲେ, ବେଲ୍ଟ ବାନ୍ଧିଛନ୍ତି, କେମିତି କଣ?
ସ୍ୱାସ୍ଥ୍ୟ ତ ପ୍ରୋବ୍ଲେମ୍ ଅଛି, କିନ୍ତୁ କ'ଣ କରାଯିବ, ମାଆଙ୍କ ପାଇଁ ଦର୍ଶନ କରିବାକୁ ଗୋଟେ ଇଚ୍ଛା ଥିଲା। ତ ଆମେ ପୁରୀ ପ୍ରଥମେ ଆସିଥିଲୁ, ପୁରୀରୁ ହେଇକି ଆମେ ଏଇଠି ଆସିଲୁ। ମାଆଙ୍କର ଚୈତ୍ରୀ ଯାତ୍ରା ଆରମ୍ଭ ହେଲା, ଇଏ ପ୍ରଥମ ମଙ୍ଗଳବାର ମାଆଙ୍କର, ତ ସେ ଅବସରରେ ଆମେ ଆସିଲୁ। ଆଉ ମାଆଙ୍କର ଏଇଠି ସ୍ଥାନ ଏଇଟା ତ ସ୍ତନଖଣ୍ଡ ଏଇଟା ମାଆଙ୍କର। ତ ମାଆଙ୍କର ହେଉଛି 52 51 ପୀଠ କହନ୍ତି କି 52 ପୀଠ କହନ୍ତି, ଆଉ 108 ପୀଠ ବି ବର୍ଣ୍ଣନା ଅଛି ଅନେକ ପୁରାଣ ମାନଙ୍କରେ। ତ ତାହିଁ ମଧ୍ୟରେ ଆମର 52 ପୀଠ ମାନଙ୍କ ଭିତରେ ଇଏ ହେଲେ ଚାରି ପୀଠ ହେଲେ ମୁଖ୍ୟ, ଯେଉଁଟା ଆମର କଲିକତା ଯେଉଁ ଆପଣ ଯିବେ, ସେଇଠି ଆପଣ ଦକ୍ଷିଣ କାଳୀ ମାଆଙ୍କୁ ଦେଖିବେ, ଯେଉଁ କାଳୀଘାଟରେ ଯେଉଁ ଅଛନ୍ତି, ସେଇଠି ମାଆଙ୍କ ମୁହଁ ପଡ଼ିଲା। ଆଉ ତାପରେ ମାଆଙ୍କର ସ୍ତନ ଭାଗ ଏଇଠି ଆସି ପଡ଼ିଲେ। ମାଆଙ୍କ ସ୍ତନ ଭାଗରେ ଏଇଠି ସ୍ତନଖଣ୍ଡ ତାରିଣୀ, ଏଇଠି ମା ତାରାତାରିଣୀ ଏଇଠି ବିଦ୍ୟମାନ ହେଲେ। ଆଉ ଆମର ଯୋନିଖଣ୍ଡ ଯେଉଁଟା କହୁଛନ୍ତି, ସିଏ ହେଲେ ଆସାମରେ ଯେଉଁ ଗହମରେ ଯେଉଁ ଆସାମ ମା କାମାକ୍ଷା ଦେବୀ। ଆଉ ପାଦଖଣ୍ଡ ହେଉଛନ୍ତି ମା ବିମଳା, ଯେଉଁଟାକି ଆମେ ଶ୍ରୀକ୍ଷେତ୍ର ପୁରୀ ମନ୍ଦିର ଭିତରେ ଜଗନ୍ନାଥଙ୍କର ମାନେ ଦକ୍ଷିଣ ପାର୍ଶ୍ୱରେ ମାଆଙ୍କର ମନ୍ଦିର ଥାଏ, ମା ବିମଳା ପାଦଖଣ୍ଡ ସେଇଠି ସ୍ଥାପନା ହେଲେ। ତ ଇଏ ହେଉଛନ୍ତି ସେଇ ଶକ୍ତିପୀଠ ଏଇଟା। ଆଉ ମାଆଙ୍କୁ ସେଇଟା ପ୍ରତ୍ୟେକ ଏଠିକାର ବାସିନ୍ଦା କୁହନ୍ତୁ, ଆଖପାଖ ରାଜ୍ୟମାନଙ୍କରେ ବି କୁହନ୍ତୁ, ଆନ୍ଧ୍ର ବେଙ୍ଗଲରୁ ବି ଅନେକ ଜଣ ଜାଣନ୍ତି। ଆମର ଯେତେ ବ୍ରହ୍ମପୁରିଆ ଲୋକ ଯେଉଁଠି ଯେଉଁଠି ବି ଅଛନ୍ତି, ମାଆଙ୍କ ପାଖରେ ଏଇଠି ପ୍ରାୟ ସବୁରି ମାନସିକ ଥାଏ, ଆସିକି ମାଆଙ୍କ ପାଖରେ ଏଇଠି ଚୁଟି ବି ପକାନ୍ତି। ମାନେ ପିଲା ପ୍ରଥମ ଜନ୍ମ ହେଲେ ତାର ପ୍ରଥମ ମାନେ ବାର୍ଷିକୀ ଚୁଟି ପକାଇବା ଏଇଠି କରନ୍ତି। ଏସବୁ ଅଛି ମାନସିକ ମାଆଙ୍କ ପାଖରେ ଆମର।
ଆମର ପିଲାମାନଙ୍କର ମୁଣ୍ଡନ ଚୁଟି କଟା ହୁଏ, ନଣ୍ଡା ହୁଅନ୍ତି। ଆଉ ଏଠି ଆମର ଯେଉଁ ପରମ୍ପରା ରହିଛି, ଇଏ ବହୁତ ଦିନର ଐତିହାସିକ। ଆଉ ସମସ୍ତେ ଶ୍ରଦ୍ଧାଳୁ ଆସନ୍ତି, ବହୁତ ମାଆଙ୍କର ଭକ୍ତି ରହିଛି। ତେଣୁକରି ବହୁତ ଗଞ୍ଜାମ ଜିଲ୍ଲା ବାହାରରୁ ଆଉ ଅନ୍ୟ ସାଇଡ଼ରୁ ଲୋକ ଆସନ୍ତି ଦର୍ଶନ ପାଇଁ। ଆଉ ଇଏ ପ୍ରସିଦ୍ଧ ଜାଗା, ସମସ୍ତେ ଆସନ୍ତୁ ଥରେ ହିଁ ଚୈତ୍ର ମାସରେ ମାଆଙ୍କର ଦର୍ଶନ ପାଇ ଯାଆନ୍ତୁ।
ମୁଁ ବେଲମୁଠାରୁ ଆସିଛି, ମୋତେ ବହୁତ ଖୁସି ଲାଗୁଛି। ଏଇ ଧନ୍ୟ ମାନୁଛି ଯେ
କେତେବେଳେ ଆସିଲେ ମା ତାରାତାରିଣୀଙ୍କ ପୀଠକୁ?
ମୁଁ ଆସିଲିଣି 9:30 9ଟା ବେଳେ ପହଞ୍ଚିଲିଣି।
କିଛି ମନସ୍କାମନା ଥିଲା ନା?
ମନସ୍କାମନା ତ ଭଉଣୀର ପୁଅର ବାଳ ବାହାରିଲା ତ ଆସିଥିଲି ଦର୍ଶନ କରିବାକୁ। ମୋତେ ବହୁତ ଖୁସି ଲାଗିଲା।
ମାଙ୍କର ଯେଉଁ ପରମ୍ପରା ନୀତିକାନ୍ତି ଏବଂ ତାଙ୍କର ଯାହା ଗତ ଦିନର ସଂସ୍କୃତିକି ଏ ସମାଜକୁ ଜଣାଇବା ପାଇଁ ଧାରା ବିବରଣୀ ମାଧ୍ୟମରେ ଉପସ୍ଥିତ ଭକ୍ତମାନେ ଦର୍ଶନ କରିବେ, ଶୃଙ୍ଖଳିତ ଦର୍ଶନ କରିବେ, ଏସବୁ ଯାକ କହିବା ପାଇଁ ଆମେ ଧାରା ବିବରଣୀ ମାଧ୍ୟମରେ ବର୍ଣ୍ଣନା କରୁଥିଲୁ। ତା ସଙ୍ଗେ ସଙ୍ଗେ ବର୍ତ୍ତମାନ ଏ ଯେଉଁ ସଂସ୍କୃତି ଗୁଡ଼ାକ ଆମର ପୁରୁଣା ସଂସ୍କୃତି ଗୁଡ଼ାକ ରହିଆସିଛି, ସେ ସଂସ୍କୃତିର ଅବକ୍ଷୟ କେମିତି ନହେବ ତା ଉପରେ ଯୁବ ସମାଜମାନଙ୍କର ଯେମିତି ଶ୍ରଦ୍ଧା, ଆଗ୍ରହ ଏସବୁ ଯାକ ରହିବ, ତାକୁ ନେଇକରି ଆମର ମାଆଙ୍କର ଧାରା ବିବରଣୀ ଉପରେ ଆମେ ସମ୍ୟକ କିଛି ଆଲୋଚନା ମଧ୍ୟ କରିଥିଲୁ।
ମନ୍ଦିର ଦେଖନ୍ତୁ, ପ୍ରଥମ ପାଳି ଯାତ୍ରା ଆରମ୍ଭ ସହିତ ଖରାର ପ୍ରକୋପ ମଧ୍ୟ ଆରମ୍ଭ ହୋଇଯାଇଛି। ଖରାକୁ ଦୃଷ୍ଟିରେ ରଖିକିରି ଆମେ ପର୍ଯ୍ୟାପ୍ତ ପରିମାଣରେ ଛାମୁଣ୍ଡିଆ, ତାପରେ ପାନୀୟ ଜଳ ବ୍ୟବସ୍ଥା, ତାକୁ ଆମେ ଗୁରୁତ୍ୱ ଦେଇଥିଲୁ, ପରିମଳ ସବୁ କଥା। ତେବେ ଆକର୍ଷଣୀୟ ଭାବେ ଫୁଲ ସଜା ହେଇଛି। ଆପଣ ଦେଖିଥିବେ ଏ ବର୍ଷର ଫୁଲ ସଜା ପୁରା ଆଗର ସବୁ ରେକର୍ଡ଼ଠୁ ଯଥେଷ୍ଟ ଅଧିକ ହେଇଛି। ସୁନ୍ଦର ଭାବରେ ଫୁଲସଜା କରାହେଇଛି ଏ ବର୍ଷ। ସେମିତି ପ୍ରତିବର୍ଷ ଟିକେ ଟିକେ ଇମ୍ପ୍ରୁଭ୍ କରାହେଉଛି। ଏ ବର୍ଷ ଲୋକ ଯେମିତି ସୁବିଧାରେ ସବୁ ଆସିପାରିବେ, ଦେଖିପାରିବେ, ଦର୍ଶନ କରିପାରିବେ, ମାଗଣାରେ ଖାଇପାରିବେ, ମାଗଣାରେ ପାନୀୟ ଜଳ ବ୍ୟବସ୍ଥା, ସେ ପାଇଁ ଆମେ ପୁରା ଧ୍ୟାନ ଦେଇଛୁ, ତ ଚାଲିଛି।
ସାର୍, ବିଶେଷ କରି ଦିବ୍ୟାଙ୍ଗମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇଛି?
ଦିବ୍ୟାଙ୍ଗମାନଙ୍କ ପାଇଁ ଅଛି, ଗୋଟେ ହ୍ୱିଲ୍ ଚେୟାର ରଖାହେଇଛି।
ଫାଷ୍ଟ ମୁଁ କହିବି, ଆଜି ଆମର ଫାଷ୍ଟ ପାଳି ଏଇଟା। ତ ଆଜି ପାଇଁ ସମସ୍ତ ଦିନ ପାଇଁ ଯେ ଆମର ପ୍ରାଇସ୍ ଅଛି 65 ରୁପିସ୍, ଆଜି ଆମେ 5 ଟଙ୍କା ଡିସକାଉଣ୍ଟ ଦେଇକି ଚଲାଇছি, ମାନେ 60 ରୁପିସ୍ରେ ଯିବା ଆସିବା କରୁଛି। ଏଇଟା ଆମର ମିନିଷ୍ଟର ସାର୍ ଥିଲେ, ଆମର ଯେ ଟ୍ରାନ୍ସପୋର୍ଟ ମିନିଷ୍ଟର ରିକ୍ୱେଷ୍ଟ କରିଥିଲେ ଆମକୁ, ମୁଁ ତା ରିକ୍ୱେଷ୍ଟ ଉପରେ ସେଇଟା କରୁଛି। ତାପରେ ଅଲଗା ବାହାରୁ ଆମେ ଟିକେଟ୍ କାଉଣ୍ଟର କରିଛି, ତାକୁ ସେଟ୍ ଫେଟ୍ ବ୍ୟବସ୍ଥା ଅଛି, ପାଣି ବ୍ୟବସ୍ଥା ଅଛି ଅଲଗରେ, ଆର୍ ଅଛି ଆମର ଟଏଲେଟ୍ ଏକ୍ସଟ୍ରା ଫେସିଲିଟି ଅଛି, ଯାତ୍ରୀ ପାଇଁ ଏକ୍ସଟ୍ରା କୁଲର୍ ଲଗା ହୋଇଛି, ମାନେ ଗରମ ଏବେ ଖରାଟା ପ୍ରବଳ ହେଉଛି, ସେଥିପାଇଁ ଇଏ ସମସ୍ତ ବ୍ୟବସ୍ଥା ଅଛି। ଆର୍ ଆମେ ମର୍ଣ୍ଣିଂ ଟାଇମ୍ରେ ଟିକେ ଅଧିକ ଟାଇମ୍ର ଚାଲ ଯେ ରୋପ ଅପରେସନ୍ ହେଉଛି, ମାନେ ଯାତ୍ରୀମାନେ ଯେ ସମସ୍ତେ ଆସୁଛନ୍ତି ତାକୁ ଦେଖିକି ଆମେ ଟିକେ ଅପରେଟିଂ ଆୱାରଟା ବଢ଼ାଇ ଦେଇଛୁ। ମାନେ ଆମର ଆଜି 4:30ରେ ଚାଲୁ ହେଲାଣି, ଆମେ ଏଇଟା ଚାଲିବ ଆଜି 6ଟା ଅଧା ପର୍ଯ୍ୟନ୍ତ ଚାଲିବ, 6ଟା ଅଧା 7ଟା ଅଧା ପର୍ଯ୍ୟନ୍ତ, ଯେ ଟାଇମ୍ରେ ମାନେ ଲୋକ ରହିବେ ସେ ଟାଇମ୍ ପର୍ଯ୍ୟନ୍ତ ଚାଲିବ ସେଟା।
ଯେହେତୁ ଆଉ ସାର୍ 3 ପାଳି ଅଛି, ଆଉ 3ଟି ମଙ୍ଗଳବାର ଅଛି, ଯାତ୍ରା ଚାଲିବ, ଭକ୍ତଙ୍କ ସଂଖ୍ୟା ବଢ଼ିବ।
ହଁ, ସେଇ ହିସାବରେ ଆମେ ସାର୍ ଅପରେଟିଂ ଆୱାରଟା ବଢ଼େଇବି। ଆମର ଯେ 60 ରୁପିଜ୍ ଅଛି ଆଜି ପାଇଁ ସ୍ପେଶାଲ୍ ବ୍ୟବସ୍ଥା ଅଛି, ପ୍ରାଇସ୍ କମିଲା, ସେଇଟା କଣ୍ଟିନ୍ୟୁ ଚାଲିବ। ପ୍ରତି ମଙ୍ଗଳବାରରେ ଆମେ 60 ଟଙ୍କାରେ ଯିବା ଆସିବା କରିବି। ଆର୍ ଏକ୍ସଟ୍ରା ଟାଇମ୍ ଆମେ ଅପରେଟିଂ ଆୱାରଟା ବଢ଼ାଇବି, ସେ ଟାଇମ୍ରେ ଅଧିକ ଟାଇମ୍ ଚଲାଇବି, ଯାତ୍ରୀମାନେ ସୁବିଧା ପାଇ ପାଣି ବ୍ୟବସ୍ଥା, ଏକ୍ସଟ୍ରା ଟଏଲେଟ୍ ଫେସିଲିଟି ସମସ୍ତ ସେ ସବୁ କରିବି আর কি।
ଆମର ପୋଲିସ ପ୍ରଶାସନ ତରଫରୁ 13 ପ୍ଲାଟୁନ୍ ଫୋର୍ସ ସବୁ ବିଭିନ୍ନ ପ୍ରକାର ମିଶିକି ପ୍ରାୟ 800 900 ଫୋର୍ସ ଲାଗିଛନ୍ତି ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ। ବର୍ତ୍ତମାନ ସୁଦ୍ଧା ଆମର ସୁରୁଖୁରୁରେ ଭକ୍ତମାନେ ଦର୍ଶନ କରୁଛନ୍ତି ଆଉ ପାର୍କିଂ ବ୍ୟବସ୍ଥା ମଧ୍ୟ ଠିକ୍ଠାକ୍ କରାହେଉଛି। ଭକ୍ତମାନେ କିଭଳି ଭାବରେ ସୁବିଧାରେ ସୁଯୋଗରେ ଆଉ ସମସ୍ତେ ଆସି ମାଆଙ୍କର ଦର୍ଶନ ଲାଭ କରିପାରିବେ, ସେଇଟା ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଉଛି।
ମଧ୍ୟ ଯାହା ପ୍ରତିକ୍ରିୟା ଆଣୁଥିଲୁ ଯେ ଡିଏସ୍ପି ମଧ୍ୟ ସେ କହୁଥିଲେ ଯେ ବହୁ ସଂଖ୍ୟାରେ ପୋଲିସ ମୁତୟନ କରାଯାଇଛି, ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହିତ ମଧ୍ୟ ସବୁକିଛି ଚାଲିଛି। ଏବଂ ଦେଖନ୍ତୁ, ମୋ ପଛପଟେ ମଧ୍ୟ ସେବାୟତ ଜଣେ ଅଛନ୍ତି, ସେ କିଭଳି ଭକ୍ତଙ୍କୁ ମଧ୍ୟ ଆଶୀର୍ବାଦ କରୁଛନ୍ତି ଏବଂ ପିଞ୍ଛ ମୁଠା ଧରି ସେ ଭକ୍ତମାନଙ୍କ ମଥାରେ ପିଞ୍ଛକୁ ଲଗାଉଛନ୍ତି ଏବଂ ସେମାନଙ୍କୁ ଆଶୀର୍ବାଦ କରୁଛନ୍ତି, ସେମାନଙ୍କର ଲମ୍ବା ଆୟୁଷ ମଧ୍ୟ କାମନା କରୁଛନ୍ତି। ତେବେ ଆମେ ମଧ୍ୟ ଚାହୁଁଛୁ ଏମିତି ଭକ୍ତମାନେ ଆସନ୍ତୁ, ମାଆଙ୍କର ଦର୍ଶନ କରନ୍ତୁ, ମାଆଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ ଏବଂ ମାଆଙ୍କର ଆଶୀର୍ବାଦ ନେଇ ସେମାନେ ଘରକୁ, ନିଜ ନିଜ ଘରକୁ ପ୍ରତ୍ୟାଗମନ କରନ୍ତୁ। ତେବେ ବିଭିନ୍ନ ମାନସିକଧାରୀମାନେ ମଧ୍ୟ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଛି, ସେମାନଙ୍କର ମଧ୍ୟ ଭିଡ଼ ଜମିଛି। ଏବଂ ଦେଖୁଥିବେ କିଭଳି ମୋ ସାମ୍ନାରେ ମଧ୍ୟ ଜଣେ ଛୋଟ ଛୁଆଟି ଅଛି ଏବଂ ତାଙ୍କର ପରିବାର ବର୍ଗ ମଧ୍ୟ ନେଇକି ଆସିଛନ୍ତି। ଜଣେ ଛୋଟ ଛୁଆ ଅଛି ଏବଂ ତାଙ୍କର ପରିବାର ବର୍ଗ ମଧ୍ୟ ତାଙ୍କୁ ନେଇକି ଆସିଛନ୍ତି ଏବଂ ତାଙ୍କୁ କିଭଳି ମୁଣ୍ଡନ କରାଯାଇଛି, ଯେହେତୁ ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଛି ଏବଂ ସେ ମୁଣ୍ଡନ ହୋଇ ଏଠାକୁ ଆସିଛନ୍ତି। ଏବଂ ଆମେ ମଧ୍ୟ ଚାହୁଁଛୁ ଯେ ଭକ୍ତମାନେ ଏଠାକୁ ଆସନ୍ତୁ, ଯେଉଁମାନେ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ମାଆଙ୍କର ସାନ୍ନିଧ୍ୟ ଲାଭ କରି ସେମାନେ ଯାଆନ୍ତୁ। ଗଞ୍ଜାମ ଜିଲ୍ଲା ତାରାତାରିଣୀ ପୀଠରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।